Hello, hi friends, welcome back to my YouTube channel Diamond Bipin Technical Information। ଆପଣଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆପଣମାନଙ୍କୁ ଆଜିର ଭିଡ଼ିଓରେ ମୁଁ ଜଣେଇବି ଯେ ଆପଣ ଯେଉଁ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସର୍ଟ ଭିଡ଼ିଓରେ କେମିତି ଥମ୍ବନେଲ୍ ଆଡ଼୍ କରିବେ। ଦେଖନ୍ତୁ, ଆମେ ଯେଉଁ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛେ, ଲଙ୍ଗ୍ ଭିଡ଼ିଓରେ ଅପଲୋଡ଼ କରିସାରିବା ପରେ ଆମେ ଏକ୍ସଟ୍ରା ଆପ୍ଲିକେସନ୍ ୟୁଜ୍ କରିକି ଆମେ ଥମ୍ବନେଲ୍ ବନାଉଛେ, ଥମ୍ବନେଲ୍ଟାକୁ ସେଟଅପ୍ କରୁଛେ। କେଉଁଠି ଯାଇକି YT ଷ୍ଟୁଡ଼ିଓରେ ଆମେ ସେଟଅପ୍ କରୁଛେ। ବଟ୍ ଯେତେବେଳେ ଆମେ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛେ, ଡାଇରେକ୍ଟ ସେଥିରେ କିନ୍ତୁ ଆମେ ଆଡ଼୍ କରିପାରୁନେ। ଏକ୍ସଟ୍ରା ଯଦି ଆମେ ଆଡ଼୍ କରିବାର ଅଛି, ଯଦି ଆମେ ଥମ୍ବନେଲ୍ କିଛି ଆଡ଼୍ କରୁଛେ, ଗୁଗଲ୍ ସାଇଟ୍କି ଯାଇକି, ଗୁଗଲ୍ ଭିତରକୁ ଯାଇକି ସେଇଟାକୁ ଆମେ ମାନେ ଆଡ଼୍ କରିବାକୁ ପଡ଼ୁଛି। ତ ସେଇଟା ବହୁତ ପରିଶ୍ରମ, ଟାଇମ୍ ଟେକିଂ ମଧ୍ୟ। ବଟ୍ ଇଜିଲି ଆପଣ ଯେଉଁ ଭିଡ଼ିଓ ବନେଇଥିବେ, ଯେଉଁ ସର୍ଟ ଭିଡ଼ିଓ ବନେଇଥିବେ, ସେଥିରୁ ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ଯେଉଁ କ୍ଲିପ୍ଟା ଆପଣଙ୍କୁ ଭଲ ଲାଗୁଛି, ସେଇଟାକୁ ଆପଣ ଥମ୍ବନେଲ୍ କେମିତି ରଖିବେ ଦେଖନ୍ତୁ। ତ ଦେଖନ୍ତୁ, ଯେତେବେଳେ ଆପଣମାନଙ୍କର ଭିଡ଼ିଓ ଭିଉଅର୍ସ ମାନେ ଦେଖନ୍ତି ୟୁଟ୍ୟୁବରେ, ଆପଣମାନଙ୍କର ଭିଡ଼ିଓ କେତେବେଳେ ଭ୍ୟୁଜ୍ ବଢ଼େ? ଯେତେବେଳେ ଆପଣଙ୍କର ଥମ୍ବନେଲ୍ ଆଟ୍ରାକ୍ଟିଭ୍ ଥିବ। ଏଇଟା ଗୋଟେ ଫାଷ୍ଟ କାରଣ। ଆମେ ସମସ୍ତେ ଜାଣିଛେ ଯେ ଥମ୍ବନେଲ୍ ଯାହାର ଯେତେ ଆଟ୍ରାକ୍ଟିଭ୍ ରହିବ, ଆପଣଙ୍କର ଭ୍ୟୁଜ୍ଟା ସେତେ ଆଟ୍ରାକ୍ଟ ମାନେ ଭ୍ୟୁଜ୍ ବଢ଼ିବ। ଲୋକମାନେ ସେଇ ଥମ୍ବନେଲ୍ କ୍ଲିକ୍ କଲେ ଆପଣଙ୍କ ଭିଡ଼ିଓ ଭ୍ୟୁଜ୍ ହେବ। ତ ଦେଖନ୍ତୁ, ସର୍ଟ ଭିଡ଼ିଓ ସେମିତି ଆପଣଙ୍କର ଥମ୍ବନେଲ୍ଟା କେମିତି ଦେଖିବେ ନା, ସେଠି ଆପଣ ଯେଉଁ ଟାଇଟଲ୍ ଲେଖୁଛନ୍ତି, ଗୋଟେ ଥମ୍ବନେଲ୍ ଉପରେ ଗୋଟେ ଲେଖୁଛନ୍ତି, ଗୋଟେ ଡେସ୍କ୍ରିପସନ୍ରେ ଲେଖୁଛନ୍ତି, ଉପରେ ଲେଖୁଛନ୍ତି, ଟାଇଟଲ୍ ଉପରେ ଲେଖୁଛନ୍ତି, ଫ୍ରଣ୍ଟରେ ଲେଖୁଛନ୍ତି। ସେକେଣ୍ଡ ହେଉଛି ଆପଣଙ୍କର ଫ୍ରଣ୍ଟରେ ଯାହା ଶୋ କରୁଛି, କେଉଁ ପିକ୍ଚରଟା ଆପଣଙ୍କର ଥମ୍ବନେଲ୍ ଶୋ କରୁଛି, ତାକୁ ବେସ୍ କରିକି ଆପଣଙ୍କର ସର୍ଟ ଭିଡ଼ିଓଟା ଭ୍ୟୁଜ୍ ଭାଇରାଲ୍ ହେବ। ଠିକ୍ ଅଛି ନାଇଁ? ତ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣ ଯେଉଁ ଲଙ୍ଗ୍ ଭିଡ଼ିଓ ତ ଆପଣ ଥମ୍ବନେଲ୍ କେମିତି ଆଡ଼୍ କରାଯିବ, ସେଇଟା ଆପଣ ଜାଣିଛି। ଯଦି ଜାଣିନାହାନ୍ତି ତାହେଲେ ମୋର ପୂର୍ବ ଭିଡ଼ିଓରେ ଅଛି, ଆପଣ ଦେଖିନିଅନ୍ତୁ କେମିତି ଆମେ ଥମ୍ବନେଲ୍ ଆଡ଼୍ କରିବା। ତ ସର୍ଟ ଭିଡ଼ିଓରେ କେମିତି ଥମ୍ବନେଲ୍ ଆଡ଼୍ କରିବା, ଆଜିର ଭିଡ଼ିଓରେ ମୁଁ ଡିଟେଲ୍ସ ଆପଣଙ୍କୁ କହିବି। ସୋ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ରିକ୍ୱେଷ୍ଟ କରିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖନ୍ତୁ, ସୋ that ଏଇଭଳି ଭାବରେ ହେଲ୍ପଫୁଲ୍ କଣ୍ଟେଣ୍ଟ ଏବଂ ଟିପ୍ସ ଭିଡ଼ିଓ ଆପଣ ସର୍ବପ୍ରଥମେ ହିଁ ପାଇପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଆପଣ ଯେତେବେଳେ ସର୍ଟ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ପାଖରେ ସର୍ଟ ଭିଡ଼ିଓ ଅଲରେଡ଼ି ଆପଣ ଏଡିଟିଂ କରି ରଖିଥିବେ। ମୁଁ ସର୍ଟ ଭିଡ଼ିଓ ମଧ୍ୟ ଏଡିଟିଂ କରି ରଖିଛି। ତ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆପଣଙ୍କୁ ସେମ୍ ପ୍ରୋସେସ୍, ଯେମିତି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି YT ୟୁଟ୍ୟୁବକୁ ଯାଇକି, ଆପଣ ମଧ୍ୟ ସେମିତି। ମୁଁ ପ୍ରଥମେ ୟୁଟ୍ୟୁବ୍ ଓପନ୍ କରୁଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ମୁଁ ୟୁଟ୍ୟୁବ୍ ଓପନ୍ କଲି। ୟୁଟ୍ୟୁବ୍ ଓପନ୍ କରିବା ପରେ ଦେଖନ୍ତୁ, ଆପଣ ଯେଉଁ ପ୍ଲସ୍ ଆଇକନ୍ ଅଛି, ସେ ପ୍ଲସ୍ ଆଇକନ୍କୁ କ୍ଲିକ୍ କଲା ପରେ ଆପଣ ଯେମିତି ସର୍ଟ ଭିଡ଼ିଓ ଯଦି କ୍ରିଏଟ୍ ଏ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କ୍ରିଏଟ୍ ଏ ସର୍ଟ ଭିଡ଼ିଓ ଅପଲୋଡ଼ କରିପାରିବେ। ଅର୍ ଅପଲୋଡ଼ ଏ ଭିଡ଼ିଓ ଯଦି ଆପଣ ଅପଲୋଡ଼ ଭିଡ଼ିଓ ଯଦି ଅପଲୋଡ଼ କରୁଛନ୍ତି, ତାହେଲେ ସେଇଟା ଯଦି ସର୍ଟ ଭିଡ଼ିଓ ହେଇଥିବ, ମାନେ ଗୋଟେ ମିନିଟ୍ ତଳକୁ ଯଦି ଭିଡ଼ିଓ ଡ୍ୟୁରେସନ୍ ହେଇଥିବ, ଅଟୋମେଟିକ୍ ୟୁଟ୍ୟୁବ୍ କ'ଣ କରେ, ସେ ଭିଡ଼ିଓକୁ ସର୍ଟ କାଟାଗୋରୀ ଭିତରେ ରଖିଦେବ। ସୋ ମୁଁ ସବୁବେଳେ କ'ଣ କରେ ନା, ଅପଲୋଡ଼ ଭିଡ଼ିଓରେ ଅପଲୋଡ଼ କରେ। ତ ଅପଲୋଡ଼ ଭିଡ଼ିଓରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଥିରେ କ'ଣ ହେଉଛି ଦେଖନ୍ତୁ, ଆପଣ ଯେଉଁ ଭିଡ଼ିଓ ସବୁ ରଖିଥିବେ, ଗ୍ୟାଲେରୀ ଓପନ୍ ହେଇଯିବ। ମୋର ବି ଗ୍ୟାଲେରୀ ଓପନ୍ ହେଇଗଲା। ଆପଣ ଦେଖନ୍ତୁ, ଏଠି ମୁଁ ଭିଡ଼ିଓ ଗୋଟେ ବନେଇକି ରଖିଛି। ତ ଆପଣଙ୍କୁ ଜଷ୍ଟ ଦେଖିବା ପାଇଁ ଗୋଟେ ଭିଡ଼ିଓ ଜଷ୍ଟ ରଖିଛି। ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟା ବନେଇକି ରଖିଛି, ତାକୁ ମୁଁ ସର୍ଟ ଭିଡ଼ିଓ ଅପଲୋଡ଼ କରିବି। କେମିତି କରିବି ଦେଖନ୍ତୁ। ତ ଦେଖନ୍ତୁ, ତଳେ ଗୋଟେ ଆପଣଙ୍କର ଆସିଲା ହାରି ନେକ୍ସଟ ବଟନ୍ ଆସୁଛି। ଦେଖନ୍ତୁ, ସେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତଳେ ବିଭିନ୍ନ ସାରା ସବୁ ଅପସନ୍ ଆସୁଛି, ଯେମିତି ସାଉଣ୍ଡ ଅଛି। ଆପଣ ଚାହିଁଲେ ଏକ୍ସଟ୍ରା ସାଉଣ୍ଡ ଏଠି ଦେଇପାରିବେ। ବଟ୍ ମୋବାଇଲରେ ଯେଉଁ ସାଉଣ୍ଡ ଆସୁଛି, କେବେ ମ୍ୟୁଜିକ୍ ସାଉଣ୍ଡ ଦେବେ ନାହିଁ। ଆପଣ ଯଦି ନୋ କପିରାଇଟ୍ ମ୍ୟୁଜିକ୍, ଯେମିତି ଆପଣଙ୍କୁ ବତା ହେଇଥିଲା କି ଆପଣ ଷ୍ଟୁଡ଼ିଓ ଗ୍ୟାଲେରୀରୁ ଯାଇକି, ଆପଣ YT studio gallery ଆପଣ ମ୍ୟୁଜିକ୍ ଦେଇପାରିବେ, କିମ୍ବା ଅରିଜିନାଲ୍ ସର୍ଟ ଭିଡ଼ିଓରେ ମ୍ୟାକ୍ସିମମ୍ କେସ୍ରେ ଅରିଜିନାଲ୍ ସାଉଣ୍ଡଟା ଦେଲେ ବେଟର୍ ରହିବ। ଠିକ୍ ଅଛି। ତା ତଳେ ଲେଖା, ତା ପାଖକୁ ଲେଖା ଦେଖନ୍ତୁ ଟେକ୍ସଟ। ଆପଣ ଏଠି ଟେକ୍ସଟ ଦେବେ। ଟେକ୍ସଟ ମାନେ ଆପଣ ଯେଉଁ ସର୍ଟ ଭିଡ଼ିଓ ଅପଲୋଡ଼ କରିବେ, ଥମ୍ବନେଲ୍ ଉପରେ ଆପଣ ଗୋଟେ ଲେଖାଟେ ଆସିବ, ଯେମିତି ସେ ଲେଖାକୁ ଦେଖିଲେ ସମସ୍ତେ ଆଟ୍ରାକ୍ଟିଭ୍ ହେବେ, ଆପଣଙ୍କର ଭିଡ଼ିଓକୁ ଓପନ୍ କରିବେ। ଧନ୍ୟବାଦ। ମୁଁ ଏଠି ଲେଖୁଛି ଆପଣଙ୍କୁ, ଦେଖନ୍ତୁ, କଇଁଠ। ଏଇଟା ଦେଖନ୍ତୁ, ଭିଡ଼ିଓଟା ଆଟ୍ରାକ୍ଟିଭ୍ ହେଲା ବେଳେ ଆପଣ ଲେଖିବା ଦରକାର। ମୁଁ ଯେମିତି ଲେଖୁଛି କଇଁଠ ଖଟା, କଇଁଠ ଖଟା ମୁଁ ଗୋଟେ ଲେଖିଲି। ଦେଖନ୍ତୁ, ଆପଣ ସେମିତି ଲେଖିବେ। ଜଷ୍ଟ ଆପଣଙ୍କୁ ଦେଖିବା ପାଇଁ ମୁଁ ଆପଣଙ୍କୁ ଏଇଟା ଦେଖନ୍ତୁ, ଏଇଟା ଏଡ଼ିଟ୍ କରି ଯେମିତି କରିବା କଥା କରିବେ। ଆପଣ ଶିଖିଛନ୍ତି ଏଡ଼ିଟ୍ କେମିତି କରାଯାଏ। ଉପରେ ଯେଉଁ ଲେଖା ହେଇଛି ଏ ଅପସନ୍ଟା ଅଛି, ସେ ଏ ଅପସନ୍ ଗଲେ ଆପଣଙ୍କର ଲେବଲଟା ଆପଣଙ୍କର ରହିବ ଅର୍ ନ ରହିବ, ଆପଣ ଚୁଜ୍ କରିପାରିବେ। ତାପରେ ଦେଖନ୍ତୁ, ୟୁଟ୍ୟୁବ୍ ସାନ୍ସ ଲେଖା ହେଇଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣ ଲେଟର ଷ୍ଟାଇଲଟାକୁ ମଧ୍ୟ ଚେଞ୍ଜ କରିପାରିବେ। ମୁଁ ଏଇଟା ରଖୁଛି। ଦେଖନ୍ତୁ, ଏବେ ତାକୁ କ'ଣ କରିବା? ତଳେ ମଧ୍ୟ ଦେଖନ୍ତୁ, ତାପରେ କ୍ଲିକ୍ କଲେ, ତାପରେ ଲେଟର କ୍ଲିକ୍ କରି ଏଡ଼ିଟ୍ ଅପସନ୍ ଆସୁଛି। ସେ ଏଡ଼ିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଯେଉଁ ଅଛି ଆପଣଙ୍କର ଏଠି ସବୁ କଲର୍ ଅଛି, ଆପଣ ଚାହିଁଲେ କଲର୍ ଚେଞ୍ଜ କରିପାରିବେ। ମୁଁ ଏଇଟା ରଖୁଛି। ଦେଖନ୍ତୁ, ଏବେ କ'ଣ କରିବା? ତାକୁ ଘୋଷାରିକି ଉପରକୁ ନେଇଯିବା। ଦେଖନ୍ତୁ, ନାଲି କି ନାଲି ମିଶି ଯାଉଛି, ତେଣୁ କଲର୍ଟା ଟିକେ ଚେଞ୍ଜ କରିଦେବା। ସେଇ ବ୍ଲାକ୍ ରଖିଦେବା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରଖିଦେବା। ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ ରଖିଦେଉଛି କଇଁଠଟା। ରଖିକି ଏବେ କ'ଣ କରିବା? ତାକୁ ତଳକୁ ଆଣିବାରି କିମ୍ବା ଉପରକୁ ରଖିବା, ଯେଉଁଠି ରଖିବା। ଏମିତି ରଖିଦେଲେ। ଏବେ ରଖିସାରିଲା ପରେ ଦେଖନ୍ତୁ, ତାପରେ କ'ଣ କରିବା? ଭଏସ୍ ଓଭର ଦେବେ। ଆପଣ ଯଦି ଭଏସ୍ ଦେବାକୁ ଚାହିଁବେ, ଯଦି ଭଏସ୍ ସେଠି ଦେଇପାରିବେ।
ତାପରେ ଆପଣ କେତେ ଟାଇମ୍ ରଖିବେ, କେଉଁ ଟାଇମ୍ କେତେ ସେଟ୍ କରିପାରିବେ। ଦେନ୍ ହେଉଛି ଫିଲ୍ଟର। ଆପଣ ଯଦି ସେଇଟାକୁ କଲରିଂ କରିବାକୁ ଚାହିଁବେ, ଆପଣ ମଧ୍ୟ ଏଠି ଫିଲ୍ଟର କରିପାରିବେ। କିନ୍ତୁ ବେସିକାଲି ମୁଁ କହିବି, ଆପଣ ପୂର୍ବରୁ ଭିଡ଼ିଓ ଏଡ଼ିଟିଂ କରି ହିଁ ସବୁ ରଖିଥିବେ, ଭଏସ୍ ଫଏସ୍ ସବୁ ଦେଇକି ରଖିଥିବେ। ଏଠି କିଛି ନ କଲେ ଭଲ ହେବ। ତ ନା ଉପରେ ଅଛି ଦେଖନ୍ତୁ, କର୍ଣ୍ଣରରେ ନେକ୍ସଟ ଅଛି। ନେକ୍ସଟ ଉପରେ କ୍ଲିକ୍ କଲେ, ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଇଠି ହିଁ ଆସିବ ଆପଣଙ୍କର ଚୁଜ୍ କରିବେ ଥମ୍ବନେଲ୍। ଦେଖନ୍ତୁ, ସମସ୍ତେ କ'ଣ କରନ୍ତି, ଥମ୍ବନେଲ୍ଟା କେମିତି ଆଡ଼୍, କାରଣ ଥମ୍ବନେଲ୍ ଆଡ଼୍ ପାଇଁ କିଛି ଅପସନ୍ ହିଁ ଆସିନି। ସମସ୍ତେ ଭାବନ୍ତି କି ଅପସନ୍ କିଛି ନାହିଁ ଥମ୍ବନେଲ୍ ଆଡ଼୍ କରିବା ପାଇଁ। ତ ସମସ୍ତେ କ'ଣ କରନ୍ତି, ଆଗକୁ ଆଗକୁ ପଳାନ୍ତି, ସ୍କିପ୍ କରି ପଳାନ୍ତି। ତ ଯେଉଁଟା ଏବେ ଦେଖନ୍ତୁ, ଯେଉଁ କ୍ୟାପସନ୍ your short ଲେଖା ହେଇଛି, ସେଇଠି ଯେଉଁ ପିକ୍ଚରଟା ଆପଣଙ୍କର ଦେଖାଯାଉଛି, ପିକ୍ଚର ଯାହା ଦେଖାଯାଇଥିବ ସେଇଟା ହିଁ ସମସ୍ତ ଏଇଠି ଯାହା ଦେଖାଯିବ ଆପଣଙ୍କର ସର୍ଟ ଭିଡ଼ିଓ ପେଜ୍ରେ, ଭିଡ଼ିଓର ଫ୍ରଣ୍ଟରେ ସେଇଟା ହିଁ ଦେଖାଯିବ ଥମ୍ବନେଲ୍ରେ। ତ ଏଠି କଥା ହେଉଛି, ଆମେ ସେଇଟାକୁ କେମିତି ଏଡ଼ିଟ୍ କରିବା। ସମସ୍ତେ ଏଠି ଜାଣିପାରନ୍ତୁ, ପୁରା ଇଜି। ଉପରେ ଦେଖନ୍ତୁ, ସେ ପିକ୍ଚର ଉପରେ ଗୋଟେ ପେନ୍ସିଲ୍ ଆଇକନ୍ ଅଛି। ଦେଖନ୍ତୁ, ଗୋଟେ ପେନ୍ସିଲ୍ ଚିହ୍ନ ଅଛି। ଦେଖନ୍ତୁ, ସେଇ ପେନ୍ସିଲ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ପେନ୍ସିଲ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଥମ୍ବନେଲ୍ ସେଟ୍ କରିବା। ମୁଁ ଆପଣଙ୍କୁ କହିଥିଲି ଯେ ଆପଣ ଯେଉଁ ଭିଡ଼ିଓଟା ବନେଇଛନ୍ତି, 1 ମିନିଟ୍ ଡ୍ୟୁରେସନ୍ ତଳୁ କରିଥିବେ, 1 ମିନିଟ୍ ତଳକୁ ସବୁବେଳେ କରିଥିବେ। ତ ସେ 1 ମିନିଟ୍ ଭିତରେ ଆପଣଙ୍କ ସେଇ ଭିଡ଼ିଓ ଭିତରୁ ଯେଉଁଟା ଅଧିକ ଭଲ ଲାଗୁଛି, ଯେଉଁ ପିକ୍ଚରଟା ଭଲ ଲାଗୁଛି, ପିକ୍ଟା ଭଲ ଲାଗିବ, ଆପଣ ସେଇଟା ଥମ୍ବନେଲ୍ ସେଟ୍ କରିବେ। ଦେଖନ୍ତୁ, ତଳେ ଯେଉଁ ବାରଟା ଅଛି, ଭିଡ଼ିଓ ବାରଟା ଅଛି, ଦେଖନ୍ତୁ, ମୁଁ ସେଇଟାକୁ ଘୋଷାରି ଘୋଷାରି ଆଗକୁ ନେଉଛି। ଦେଖନ୍ତୁ, ଯେଉଁଟା ମୋତେ ଭଲ ଲାଗିବ, ଯେଉଁ ପିକ୍ଟା ଭଲ ଲାଗିବ, ମୁଁ ସେଇଟା ହିଁ ଫ୍ରଣ୍ଟ ରଖିବି। ଆପଣମାନେ ଦେଖନ୍ତୁ, ଏମିତି ହିଁ କରିବେ। ଆପଣଙ୍କ ଭିଡ଼ିଓକୁ ଏମିତି ସ୍କ୍ରୋଲ୍ କରିକି ଆଗକୁ ଆଗକୁ ନେବେ ବାରରେ, ଯେଉଁଟା ଭଲ ଲାଗିବ ଆପଣ ସେଇଟା ହିଁ ଫ୍ରଣ୍ଟରେ ରଖିବେ। ଯେଉଁ ପିକ୍ଚରଟା, ଯେଉଁ ମାନେ ଆକ୍ଟିଂଟା ଆପଣଙ୍କର ଭଲ ଲାଗୁଥିବ, ଆପଣ ସେଇଟା ରଖିବେ, ଥମ୍ବନେଲ୍ଟା ଭଲ ଲାଗିବ। ଦେଖନ୍ତୁ, ଧରିନିଅନ୍ତୁ ମୁଁ ଏଠି ନାଇଁ, ଏଠି ଭଲ ଲାଗୁନି, ଏଠି ଭଲ ଲାଗୁନି, ଏଇଟା ଭଲ ଲାଗୁନି, ଏଇଟା ଭଲ ଲାଗୁନି। ହଁ, ଧରିନିଅନ୍ତୁ ଏଇଠି ମୁଁ ମାଉସୀର ମୁହଁଟା ଦେଖିବାକୁ ଚାହୁଁଛି। ଆଉ ଏଠି ସେ କ'ଣ କରୁଛି, ଯେମିତି କଇଁଠ ଅଠା କହିଲେ ସମସ୍ତେ ଯେମିତି କହିଲେ କଇଁଠ ଅଠା କ'ଣ କରି ଯେମିତି ଓପନ୍ କରି, ମୋତେ ଯେଉଁଟା ଭଲ ଲାଗିଲା ମୁଁ ରଖିଲି। ତ ଆପଣମାନେ ମଧ୍ୟ ଚାହିଁଲେ ଏମିତି ପୁରା ତାକୁ ସ୍କ୍ରୋଲ୍ କରିକି ନେବେ, ଡାଉନକୁ ନେବେ, ପୁରା ଶେଷ ପର୍ଯ୍ୟନ୍ତ ନେବେ। ସେଇ ଭିତରୁ ଆପଣଙ୍କୁ ଯେଉଁ କ୍ଲିପ୍ଟା ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ, ଏଇଟା ସିନା ଗୋଟିଏ ମାଉସୀ କିଣି ଗୋଟିଏ ଖାଲି ତଳୁଛି ବୋଲି ସମାନ ଲାଗୁଛି ପ୍ରଥମ ଶେଷ ପର୍ଯ୍ୟନ୍ତ। ତ ଆପଣ ଯେଉଁ ଅଲଗା ଭିଡ଼ିଓ ସବୁ ସର୍ଟ ଭିଡ଼ିଓ ବନେଇବେ କି କେତେ ପ୍ରକାର ସବୁ ଆକ୍ଟିଂ କରିଥିବେ, ଯେଉଁ ଆକ୍ଟିଂଟା ଆପଣଙ୍କର ଭଲ ଲାଗିଲା, ଆପଣ ସେଇଠି କ୍ଲିପ୍ଟାକୁ ଏମିତି ରଖିବେ। ରଖିଲା ପରେ ସେଇଟା ହିଁ ସେଟଅପ୍ ହେଇଯିବ ଆପଣଙ୍କର ଥମ୍ବନେଲ୍ରେ। ବୁଝିପାରିଲେ? କ୍ଲିୟର ହେଇଗଲେ। ଏବେ ଦେଖନ୍ତୁ, ପ୍ରଥମଟା ମୁଁ ମନେକର ପ୍ରଥମତଃ ଏଇଟା ଭଲ ଲାଗୁଛି। ତ ତାପରେ ଯେଉଁ ଡନ୍ ଅପସନ୍ ଅଛି ଦେଖନ୍ତୁ, ସେ ଡନ୍ ଅପସନ୍ ଉପରେ ମୁଁ କ୍ଲିକ୍ କଲି। ଡନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ସେଇଟା ହିଁ ସେଟଅପ୍ ହେଇଗଲା। ସେଟଅପ୍ ହେଲା ପରେ ତାପରେ ଆପଣ ଜାଣିଛନ୍ତି ଯେ ସର୍ଟ ଭିଡ଼ିଓ କେମିତି ଅପଲୋଡ଼ କରାଯାଏ, କେମିତି ଆପଣ ଲେଖିବେ ସର୍ଟ ଭିଡ଼ିଓ, କେମିତି ଆପଣ ଟାଇଟେଲ୍ ଲେଖିବେ। ଟାଇଟେଲ୍ ଲେଖିଲା ପରେ ଦେଖନ୍ତୁ, ସବୁବେଳେ ମନେ ରଖିବେ, ଟାଇଟେଲ୍ ଲେଖିଲା ପରେ ସେଠି ଟାଇଟେଲ୍ ଦେବେ, ୱିଥ୍ ସର୍ଟସ୍ ଭିଡ଼ିଓ ବି ଲେଖିବେ। ବୁଝିପାରିଲେ? ସର୍ଟସ୍ ଭିଡ଼ିଓ ଲେଖିବେ। ତାପରେ ଡେସ୍କ୍ରିପସନ୍ରେ ଆପଣ ଜାଣିଥିବେ ଆପଣଙ୍କର ଟ୍ୟାଗ୍ ବି କେମିତି ଦେବେ, ଡେସ୍କ୍ରିପସନ୍ କେମିତି ଲେଖିବେ। ଅଧିକ ମ୍ୟାକ୍ସିମମ୍ ଡେସ୍କ୍ରିପସନ୍ ଦେବେନି, କାରଣ ଡେସ୍କ୍ରିପସନ୍ ଅଛି କିଛି ଭ୍ୟାରି କରୁନି ଆପଣଙ୍କର ଭିଡ଼ିଓ କେମିତି ଭ୍ୟୁଜ୍ ହେବ ସର୍ଟ ଭିଡ଼ିଓରେ। ସର୍ଟ ଭିଡ଼ିଓରେ ଆପଣଙ୍କର ମେନ୍ ଫୋକସ୍ ରହିବ ଆପଣଙ୍କର ଥମ୍ବନେଲ୍। ଥମ୍ବନେଲ୍ ଉପରେ କ'ଣ ଲେଖିଛନ୍ତି ଆଉ କେଉଁ ଟାଇପ୍ର ଥମ୍ବନେଲ୍ଟା ଆପଣଙ୍କ ପିକ୍ଚରଟା ଶୋ କରୁଛି, ସେଇଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଥମ୍ବନେଲ୍ରେ। ସୋ ଦେଖନ୍ତୁ, ଏବେ ବର୍ତ୍ତମାନ ଏବେ ମୁଁ କ'ଣ କରିବି ନାକୁ ଲେଖିଦେଉଛି। ଏମିତି ଲେଖିଦେଲି, ଲେଖନ୍ତୁ ସର୍ଟ ଭିଡ଼ିଓ। ଓକେ, ତାପରେ ଦେଖନ୍ତୁ, ମୁଁ ଏଠି କ'ଣ କରିବି, @ ଚିହ୍ନଟା ଦେଲି, ସିମ୍ବଲଟା ଦେଇକି ମୋର ଚ୍ୟାନେଲ୍ ନାଁ ଲେଖିଲି DIAMOND Bipin lifestyle. ଦେଖନ୍ତୁ, ଏଇଟା ମୁଁ ଦେଲି। ଏଇଟା ଦେଲେ କ'ଣ ହେବ? ଯେଉଁ ଯଦି @ ଦେଇକି ଆପଣ ସ୍ପେସ୍ ଦେବେନି, ଯେଉଁଠି ଲେଟର୍ ସରିବ, ଆପଣଙ୍କର ଟାଇଟେଲଟା ଯେଉଁଠି ସରିବ ସେଇଠୁ ସ୍ପେସ୍ ନ ଦେଇକି @ ସିମ୍ବଲଟା ଦେବେ। ତାପରେ ଆପଣଙ୍କ ଯେଉଁ ଟାଇଟେଲଟା ଅଛି, ଯେଉଁ ଆପଣଙ୍କ ସରି ଚ୍ୟାନେଲ୍ ନେମ୍ଟାକୁ ଲେଖିବେ, ସ୍ପେସ୍ ଦେବେନି। ତାହେଲେ ଆପଣ ସେଇଟା ଗୋଟେ ବ୍ଲୁ ମାର୍କ ହେଇକି ଆପଣଙ୍କର ଶୋ କରିବ। କେଉଁଠି ନା ଟାଇଟେଲରେ ଶୋ କରିବ। ଠିକ୍ ଅଛି, ଶୋ କରିବ। ତ ଏବେ ଦେଖନ୍ତୁ, ତାକୁ କ'ଣ କରିବା, କପି କରିଦେବା। ଟୋଟାଲ୍ ମୁଁ ଆପଣଙ୍କୁ କହିଥିଲି, ଟାଇଟେଲରେ ଯାହା ଲେଖିବେ ତାକୁ କପି କରିକି ଡେସ୍କ୍ରିପସନ୍ ଲେଖିବେ। ବଟ୍ ଏଠି ଡେସ୍କ୍ରିପସନ୍ ଦେବାର ହିଁ ନାହିଁ ତ, କାରଣ ଡେସ୍କ୍ରିପସନ୍ ଏବେ ଶୋ କରୁନି। ଏବେ ଆମେ କ'ଣ କରିବା, ତାକୁ ଅପଲୋଡ଼ ସର୍ଟ କରିଦେବା। ଏବେ ବର୍ତ୍ତମାନ ସେ ଅପଲୋଡ଼ ହେଇଗଲା। ଠିକ୍ ଅଛି, ବର୍ତ୍ତମାନ ଅପଲୋଡ଼ ହେଉଛି। ଅପଲୋଡ଼ ହେଇସାରିଲା ପରେ ଆପଣ ଜାଣିଛନ୍ତି, ତାପରେ ଆଉ କିଛି ଏଠି ଏଡ଼ିଟ୍ କରିବା ନାହିଁ, ଓନ୍ଲି ଖାଲି ଟାଇଟେଲ୍ ଦେଇଦେଇଛନ୍ତି। ଟାଇଟେଲଟା କପି କରି ଡେସ୍କ୍ରିପସନ୍ ଦେବେ। ଡେସ୍କ୍ରିପସନ୍ ତଳେ ଆପଣ କିଛି ହ୍ୟାସ୍ ଟ୍ୟାଗ୍ ଦେଇଦେବେ। ହ୍ୟାସ୍ ଟ୍ୟାଗ୍ ଦେବେ, ଗୋଟେ, ଦୁଇଟା, ତିନିଟା ଖଣ୍ଡେ ଆପଣ ଯେଉଁ ଟାଇଟେଲ୍ ଦେଇଥିବେ, ସବୁ ୱାର୍ଡ଼ ସବୁ ଦେଇଥିବେ, କିୱାର୍ଡ଼ ସବୁ ଦେଇଥିବେ, ସେ କିୱାର୍ଡ଼ ସବୁ ଦୁଇ ଚାରିଟା ଖଣ୍ଡେ ସେଠି ଦେଇଦେବେ। ଠିକ୍ ଅଛି। ତାପରେ ଆପଣ ଟ୍ୟାଗ୍ରେ ଡେସ୍କ୍ରିପସନ୍ ଯେଉଁ ଟ୍ୟାଗ୍ ସବୁ ଦେଇଥିବେ, ଆଗ ପ୍ରଥମେ ଟାଇଟେଲ୍ ଟ୍ୟାଗ୍ ଗୁଡ଼ାକୁ କପି କରିକି ଟ୍ୟାଗ୍ରେ ଦେବେ। ତାପରେ ଡେସ୍କ୍ରିପସନ୍ରେ ଯେଉଁ ଟ୍ୟାଗ୍ ଗୁଡ଼ା ଦେଇଛନ୍ତି ସେଠୁ କପି କରି ପୁଣି ଟ୍ୟାଗ୍ରେ ଲଗାଇଦେବେ। ତ ଏତିକି ଲଗେଇ ସାରିଲା ପରେ ତାପରେ ତାକୁ ଅପଲୋଡ଼ କରିଦେବେ। ତାପରେ ଆପଣଙ୍କର ଭ୍ୟୁଜ୍ 100% ଯିବ। କିନ୍ତୁ ହଁ, ଏଠି ମୁଁ କହିଦେଉଛି, ଆପଣଙ୍କର ସର୍ଟ ଭିଡ଼ିଓ ଭାଇରାଲ୍ ହେବାର ମୁଖ୍ୟ ପଏଣ୍ଟ ହେଉଛି ଆପଣଙ୍କର ଥମ୍ବନେଲ୍। ଥମ୍ବନେଲ୍ ଆଟ୍ରାକ୍ଟିଭ୍ କେମିତି ରଖୁଛି, କେଉଁ ପିକ୍ଚରଟା ଆପଣଙ୍କର ପ୍ରଥମେ ଶୋ କରୁଛି ଆଉ କ'ଣ ଲେଖିଛନ୍ତି। ସବୁବେଳେ ଟ୍ରାଏ କରନ୍ତୁ ଏମିତି କିଛି ସସ୍ପେନ୍ସ ହେଲା ଭଳିଆ ଲେଖିବେ ସବୁବେଳେ। ମୁଁ ତ ସସ୍ପେନ୍ସ ହେଲା ଭଳିଆ ଲେଖିଲିନି, ସେଇ ଟ୍ରିକ୍ ଆପଣ ସବୁ ଜାଣିଛନ୍ତି ଯେ କ'ଣ ଲେଖିଲେ ଲୋକମାନେ ଯେମିତି ଓପନ୍ କରିବେ, ଠିକ୍ ଅଛି ନା ନାହିଁ? ତ କଇଁଥ ଅଠା, ମୁଁ ମନେକର କଇଁଚ, ସେଇଟା କଇଁଥ ଅଠା କ'ଣ କେମିତି ଏମିତି ସସ୍ପେନ୍ସ ଆପଣ ଆଇଡ଼ିଆ କରନ୍ତୁ, ଆପଣ ଆଇଡ଼ିଆ କ୍ରିଏଟ୍ କରନ୍ତୁ ଯେ ମୁଁ ଏମିତି କିଛି ଲେଖିବି, ଲୋକମାନେ ସେଇଟା କ'ଣ ଜାଣିବା ପାଇଁ ଓପନ୍ ଯେମିତି କରିବେ। ତ ସେମିତି କରିକି ଉପରେ ଲେଖିବେ। ଯେମିତି ମୁଁ ଲେଖିଲି, ଯେଉଁ ଶିଖେଇଲି, ଯେମିତି ମୁଁ କଇଁଠ ଅଠା ଲେଖିଲି, ତ ଆପଣ ସେମିତି ଲେଖିବେ ଯେ କ'ଣ ଲେଖିଲେ ଯେ ଆପଣଙ୍କ ଲୋକମାନେ ସେଇଟା ପଢ଼ିଲା ମାନେ ହିଁ ଓପନ୍ କରିବେ। ଆଉ ପିକ୍ଚରଟା ଏମିତି ଗୋଟେ ଶୋ ହେଇଥିବ, ପୁରା ସସ୍ପେନ୍ସ ଥିଲା ଭଳିଆ, ମାନେ ଗୋଟେ ଭିତରେ କିଛି ଇମ୍ପୋର୍ଟାନ୍ସ କ'ଣ ଥିଲା ଭଳିଆ, ମାନେ କିଛି ଇଣ୍ଟରେଷ୍ଟିଂ ପିକ୍ଚର ଥିଲା ଭଳିଆ, ଯେମିତି ଲୋକ ଭାବିବେ ଆଉ ସେଇଟାକୁ ଓପନ୍ କରିବେ। ଆପଣ ସେଇଭଳିଆ ପିକ୍ଟାକୁ ଶୋ କରିବେ ସେଠି। କାରଣ ଟୋଟାଲ୍ ଭିଡ଼ିଓରୁ, ଗୋଟେ ମିନିଟ୍ ଭିଡ଼ିଓରୁ ଆପଣ ଏମିତି ସ୍କ୍ରୋଲ୍ କରି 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 ନେବେ। ସ୍କ୍ରୋଲ୍ କରି କରି ନେଲା ପରେ ଯେଉଁଟା ଭଲ ଲାଗେ ସେଇଟା ଆପଣ ରଖିବେ। ସେଇଟା ହିଁ ଆପଣ ରଖିଲା ପରେ ତାପରେ ଲେଖିବେ। ଲେଖି ସାରିଲା ପରେ ତାକୁ କ'ଣ କରିବେ? ଅପଲୋଡ଼ କରିଦେବେ। ସୋ ଇଏ ଥିଲା ପ୍ରୋସେସ୍ କେମିତି ଆପଣ ସର୍ଟ ଭିଡ଼ିଓରେ ଥମ୍ବନେଲ୍ ଆଡ଼୍ କରିବେ। I Hope ଆଜିର ଭିଡ଼ିଓରେ ଆପଣ ଶିଖିପାରିଥିବେ କି ସର୍ଟ ଭିଡ଼ିଓରେ ଥମ୍ବନେଲ୍ କେମିତି ଆଡ଼୍ କରାଯାଏ ଏବଂ ଥମ୍ବନେଲ୍ ଉପରେ କେମିତି ଲେଖାଯାଏ, ସୋ that viewers ମାନେ ଆପଣଙ୍କର ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ୱାଚ୍ କରିବେ ଏବଂ ଆପଣଙ୍କର ଭିଡ଼ିଓକୁ ଓପନ୍ କରିବେ। ତ ଇଏ ଥିଲା ପ୍ରୋସେସ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ପାଇଁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ପଜିଟିଭ୍ କମେଣ୍ଟ ଦିଅନ୍ତୁ। କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କର ଦରକାର, ମୁଁ ଟ୍ରାଏ କରିବି ସେଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। କାରଣ ମୁଁ ସବୁବେଳେ ଚେଷ୍ଟା କରୁଛି କି ମୋତେ ଯିଏ ହେଲ୍ପ ମାଗୁଛି, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସମସ୍ତଙ୍କୁ ଦେବା ପାଇଁ ମୁଁ ହେଲ୍ପ କରିବି। ସେଥିରେ କିଛି ପ୍ରୋବ୍ଲେମ୍, ମାନେ ସେଥିରେ କିଛି ସନ୍ଦେହ ହିଁ ନାହିଁ। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କରିବି। ଯେଉଁଟା ଜାଣିଥିବି ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିଦେବି। ଯେଉଁଟା ଜାଣିନଥିବି ହୁଏତ ମୁଁ କଲେକ୍ଟ କରି କେଉଁଠୁ ଆପଣଙ୍କୁ ସେ ଆଇଡ଼ିଆଟା ଆପଣଙ୍କୁ ବତେଇବି, ମୁଁ ଟ୍ରାଏ କରିବି। ସୋ ଭିଡ଼ିଓ ପାଇଁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ବହୁ ମାତ୍ରାରେ ସପୋର୍ଟ କରନ୍ତୁ ଏଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଆଣିବା ପାଇଁ। ସୋ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।